ବଗିକୁ ଛାଡ଼ି ଚାଲିଗଲା ରେଳ ଇଞ୍ଜିନ୍। ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏକ ମାଲବାହୀ ଟ୍ରେନ୍। ପୁରୁଣା କଟକ ସମ୍ବଲପୁର ରାସ୍ତା ନିଧିପୁର ଲେଭେଲ କ୍ରସିଂଠାରେ ବଗି ଛାଡ଼ି ଟ୍ରେନ୍ କିଛି ବାଟ ଚାଲିଯାଇଥିଲା। 5ଟି ବଗିକୁ ଛାଡ଼ି ମାଲବାହୀ ଟ୍ରେନ୍ କିଛି ଦୂର ଆଗକୁ ଯିବା ପରେ ଅଟକିଥିଲା। ଲେଭେଲ କ୍ରସିଂ ନିକଟରେ ଏଭଳି ଘଟଣା ଘଟିଥିବାରୁ ଶହ ଶହ ଗାଡ଼ି ମଟର ଏବଂ ଯାତ୍ରୀ ସମସ୍ୟା ଭୋଗିଛନ୍ତି। ମରାମତି ପରେ ଟ୍ରେନ୍ଟି ଷ୍ଟେଟ୍ ଛାଡ଼ିଛି ବା ଏହି ରୁଟ୍ ଦେଇ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଆମେ ଯଦି କହିବା ବଡ ଦୁର୍ଘଟଣାରୁ ବର୍ତ୍ତିଲା ମାଲବାହୀ ଟ୍ରେନ। ଘଣ୍ଟିକାର ଯୋଉ ଆଠଗଡ ପାଖରେ ଘଣ୍ଟିକାଲ ଅଛି, ଘଣ୍ଟିକାଲ ପାଖରେ ନିଧିପୁର ଷ୍ଟେସନ ପାଖରେ ମାଲବାହୀ ଟ୍ରେନ ରାସ୍ତା ଟ୍ରେନ ଲାଇନ କ୍ରସ କରୁଥିବା ବେଳେ କୌଣସି ଗୋଟେ ଯାନ୍ତ୍ରିକ ତ୍ରୁଟି, ଯଦି କହିବା ଯାନ୍ତ୍ରିକ ତ୍ରୁଟି କାରଣରୁ ପାଖାପାଖି 5ଟି ବଗି ଅଲଗା ହେଇଯାଇଥିଲା। ବହୁତ ବଡ ଦୁର୍ଘଟଣାରୁ ଗୋଟେ ବର୍ତ୍ତିଲେ ବୋଲି, ଆମେ ଅଳ୍ପକେ ବର୍ତ୍ତିଲେ ବୋଲି କହିପାରିବା।
ବର୍ତ୍ତମାନ ଘଟଣାସ୍ଥଳରେ କିଭଳି ସ୍ଥିତି ଦେଖୁଛନ୍ତି ବିରୂପାକ୍ଷ?
ଦେଖନ୍ତୁ, ଯଦି ବର୍ତ୍ତମାନ ଘଟଣାସ୍ଥଳରେ କଥା କହିବା, ସେଠି ତାଙ୍କର ଟେକ୍ନିସିଆନ ଯୋଉ ପହଞ୍ଚି ତୁରନ୍ତ ମରାମତି କଲା ପରେ ଯାତାୟାତ ସ୍ୱାଭାବିକ ହେଇଛି। ଯୋଉଟା କି ଲାଇନରେ ଯୋଉ କିଛି ସମୟ ଟ୍ରାଫିକ ସମସ୍ୟା ସୃଷ୍ଟି ହେଇଥିଲା, ତାହା ଦୂର ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।